ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, the king of Odia film, the superstar of Odia film, the mega star of Odia film, Siddhanta Mohapatra ସାଙ୍ଗର upcoming movie Guddu Gangster finally announcement video ଆସିସାରିଛି। ଆଉ ଏଇ ମୁଭିଟା ଡାଇରେକ୍ଟ କରୁଛନ୍ତି ଅଶୋକ ପତି ସାର୍। ତା ମାନେ ତ ଭାଇ ଗୋଟେ ଜିନିଷ ତ କ୍ଲାରିଟି ମିଳିଯାଇଥିବ ଆପଣମାନଙ୍କୁ କି ବଜେଟ୍ରେ କେବେ କମ୍ପ୍ରମାଇଜ୍ ହେବନି, ତା ସହିତ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟିରେ କେବେ କମ୍ପ୍ରମାଇଜ୍ ହେବନି। ତ ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ ଆନାଉନ୍ସମେଣ୍ଟ ଭିଡ଼ିଓ ଦେଖିଲା ପରେ ଭାଇ ଲୋକମାନେ ପୁଣି ଥରେ ଆକର୍ଷିତ ହୋଇଛନ୍ତି ଓଡ଼ିଆ ଫିଲ୍ମ ପ୍ରତି। ଓଡ଼ିଆ ଫିଲ୍ମର ଯେଉଁ ଚାହିଦା ଥିଲା, ଯେଉଁ ମାର୍କେଟ ଯେଉଁ ଥିଲା ନା, ପୁଣି ଥରେ ଓଡ଼ିଆ ଫିଲ୍ମ ଫେରି ପାଇବ ତାର ଆଶା ଓ ବିଶ୍ୱାସ ଅଛି। ଆଉ ଏତେ ଯେଉଁ ପଇସା ଖର୍ଚ୍ଚ ହେଇଛି ନା ଭାଇ, 1.5 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ଫିଲ୍ମର ବଜେଟ୍ 1.5 କୋଟି। 1.5 କୋଟି ଟଙ୍କା ଏତେ ବଡ଼ ଆମାଉଣ୍ଟ, ମାନେ ଆଜିକା ଡେଟ୍ରେ ଯଦି କହିବି, ଯଦି ଶସ୍ତା ଫିଲ୍ମ ଯେଉଁ ହେଉଥିଲା ନା, 15-20 ଲକ୍ଷରେ ହେଇଯାଉଥିଲା ବା 30 ଲକ୍ଷରେ ହେଉଥିଲା। 1.5 କୋଟି ଟଙ୍କା ଖର୍ଚ୍ଚ ହେଇଛି ଫିଲ୍ମରେ। ଭାଇ ବୁଝିପାରୁଥିବେ କେଉଁ ଲେବୁଲର ଫିଲ୍ମ ହେବ। 1.5 କୋଟି ମାନେ ତାର ବଜେଟ୍ ଦେଖ ଭାଇ, ତାର ଗୋଟେ ଗୋଟେ ଗୀତରେ 20 ଲକ୍ଷ ଉପରେ ଖର୍ଚ୍ଚ ହେଇଛି, ମାନେ ଏତେ ଏତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ଗୋଟେ ଗୀତରେ। ତାପରେ ଭାଇ ଆକ୍ଟର୍ସ ମାନେ ଭାଇ ଦମଦାର ଆକ୍ଟର୍ସ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ସାର୍ ହିଁ ମାନେ ତାଙ୍କର ଗୋଟେ ତ ନାଁ ହିଁ, ମାନେ ସେ ତ ଓଡ଼ିଶାରେ ତାଙ୍କୁ କିଏ ନ ଜାଣେ ଭାଇ। ଛୋଟବେଳେ ଯଦି ପ୍ରଥମ ହିରୋ ଯଦି ଜାଣିଛେ ନା, ତାହେଲେ ସିଦ୍ଧାନ୍ତ ମହାପାତ୍ର ସାର୍। ସିଏ ତ ମାନେ ତାଙ୍କର ଗୋଟେ ବ୍ରାଣ୍ଡ ଇମେଜ୍ ଅଛି, ତାଙ୍କର ଗୋଟେ ଇମେଜ୍ ଅଛି, ମାନେ ତାଙ୍କର ଗୋଟେ ଓଡିଶାରେ କିଏ ନ ଜାଣିছে ତାଙ୍କୁ। ସିଏ ହେଲା ମାନେ real star, mega star of Odia film industry Siddhanta Mohapatra sir ଅଛନ୍ତି ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ। ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆଜି ରୁଦ୍ରମାଣ ଭାଇ କାଲି ଯାଇଥିଲେ, ଗୋଟେ ତାଙ୍କର ଇନଭାଇଟେସନ୍ ଆସିଥିଲା। ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯେତେବେଳେ ଟାଇଟଲ୍ ଲଞ୍ଚ ହେଲା, ତ ସେଇ ଟାଇମ୍ରେ ରୁଦ୍ରମାଣ ଭାଇ କିଛିଟା ଭିଡ଼ିଓ କରିଥିଲେ। ଆଉ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ପରେ ମୁଁ ଜାଣିବାକୁ ପାଇଲି, ବ୍ଲଗ୍ରୁ ଜାଣିବାକୁ ପାଇଲି କି ଏଠାରେ ଯେଉଁ କ୍ୟାରେକ୍ଟର୍ସ ମାନେ ଅଛନ୍ତି, କ୍ୟାରେକ୍ଟର୍ସ ମାନଙ୍କର ନେମ୍ଟା କ'ଣ ରହିବ, ତାଙ୍କର ସ୍କ୍ରିନ୍ରେ ନାଁଟା କ'ଣ। ତ ଏଠୁ ମୁଁ ଜାଣିବାକୁ ପାଇଲି କି ଏଠାରେ ବବି ମିଶ୍ର ସାର୍ ବି ଅଛନ୍ତି, ଶିବାନୀ ମ୍ୟାମ୍ ବି ଅଛନ୍ତି, ଶୈଲେନ୍ଦ୍ର ସାର୍ ବି ଅଛନ୍ତି, ତାପରେ ସିଦ୍ଧାର୍ଥ ମହାପାତ୍ର ସାର୍ ଅଛନ୍ତି, ଆଉ ତାପରେ ନମ୍ରତା ଥାପା ମ୍ୟାମ୍ ବି ଅଛନ୍ତି। ତ ସମସ୍ତ ନାଁଟା ଜାଣିବାକୁ ପାଇଲି, କିଛି କିଛି ନାଁ ଜାଣିବାକୁ ବି ପାରିଲି ନା, ଆଉ କିଛି କିଛି ନାଁ ଜାଣିବାକୁ ପାଇଲି ରୁଦ୍ରମାଣ ଭାଇଙ୍କ ବ୍ଲଗ୍ ଦେଖିକି। ଆଉ ସେଠାରୁ ଜାଣିବାକୁ ପାଇଲି ବବି ମିଶ୍ର ସାର୍ଙ୍କ ନାଁଟା ହେଲା ମ୍ୟାଚିସ୍, ଆଉ ଶୈଲେନ୍ଦ୍ର ଭାଇଙ୍କ ନାଁ ହେଲା ଏଠାରେ ଗୁଡ୍ଡୁ, ଆଣ୍ଡ ଶିବାନୀ ମ୍ୟାମ୍ଙ୍କ ନାଁ ହେଲା ମିନି। ତ ଏଠାରୁ ଏହା ଜଣାପଡ଼ୁଛି କି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯେଉଁ ଦିଆହେଇଛି, ଗୁଡ୍ଡୁ ନାଁ ହେଲା ଶୈଲେନ୍ଦ୍ର ସାର୍ଙ୍କର ଆଉ ଗ୍ୟାଙ୍ଗଷ୍ଟର ନାଁ ହେଲା ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର। ତ ଏଠାରୁ ଆମେ ଜାଣିବାକୁ ପାଉଛୁ କି ଗୁଡ୍ଡୁ ଆଣ୍ଡ ଗ୍ୟାଙ୍ଗଷ୍ଟର ଯେଉଁ ଅଛନ୍ତି, ଦୁଇ ଜଣ ମିଶିକି କିଛି ଗୋଟେ ନିଜ ନିଜକୁ ହେଲ୍ପ କରିବେ। ତାପରେ ଭାଇ ଆଉ ଗୋଟେ ଜିନିଷ ମୋତେ ଦୁଃଖ ଲାଗିଲା, ମାନେ ସତ କଥା ଏଇଟା ଦୁଃଖ ଲାଗିବ, କାହିଁକିନା ମାନେ ଗୋଟେ ଫିଲ୍ମଟା ରିଲିଜ୍ ହେଇନି, ମାନେ ମୁଁ ୟୁଟ୍ୟୁବରେ ମାରିଲି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ସବୁ ଭିଡ଼ିଓ ଆସିଲା, ଯେତେ ଯେତେ ଅପଲୋଡ଼ ହେଇ ସବୁ ଆସିଲା। କିଏ ଜଣେ ଭାଇ ଅଛନ୍ତି, ସେ କ'ଣ କରୁଛନ୍ତି ନା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଗୋଟେ ସିନ୍ଟାକୁ ଲିକ୍ କରିଦେଉଛନ୍ତି। ଆରେ ଭାଇ, ଫିଲ୍ମଟା ତ ରିଲିଜ୍ ହେଇନି, ତମେ ସିନ୍ଟା କାହିଁ ଲିକ୍ କରୁଛ? ସେ କିଏ ଗୋଟେ ଭାଇ ମାନେ ବିହାଇଣ୍ଡ the scenes leak କରିଦେଇଛନ୍ତି। ବିହାଇଣ୍ଡ the scenes leak ଏଇଟା କରିଛନ୍ତି କି କୃଷ୍ଣକର ସାର୍ ଯେଉଁ ଅଛନ୍ତି, କେ କେ ସାର୍ ଯେଉଁ ଅଛନ୍ତି, କେ କେ ସାର୍ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ବାଡ଼ଉଛନ୍ତି, ତାପରେ ତାଙ୍କୁ ଗୁଳି କରିବାକୁ ମାନେ ବନ୍ଧୁକ ଧରିଛନ୍ତି, ତାଙ୍କ ମୁଣ୍ଡ ଉପରେ ବନ୍ଧୁକ ଧରି ଛିଡ଼ା ଅଛନ୍ତି। ତାପରେ ମୋତେ ଲାଗୁଛି ଏଇ ଟାଇମ୍ରେ ଗୁଡ୍ଡୁ ମାନେ ଶୈଲେନ୍ଦ୍ର ଭାଇ ଆସିକି ତାକୁ ବଞ୍ଚେଇବେ। ଭାଇ, ଏଇ ଜିନିଷଟା କାହିଁ ଲିକ୍ କଲ ତମେ? ତମର କ'ଣ ଆବଶ୍ୟକ ଥିଲା ଲିକ୍ କରିବା? ତମେ ୟୁଟ୍ୟୁବରେ ତାକୁ ଛାଡ଼ି ଦେଇଛ। ମାନେ ଲୋକମାନେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, 1.5 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏ ମୁଭିରେ, ଆଉ ତମେ ଗୋଟେ ସିନ୍ ଲିକ୍ କରିଦେଉଛ। ଏମିତି ହେଲେ ଓଡ଼ିଆ ଫିଲ୍ମ ଚାଲିବ କି? ମାନେ ଆପଣମାନେ ଯାଇକି ଦେଖନ୍ତୁ ସେ ଭିଡ଼ିଓଟା, ମାନେ ସେ ଲୋକ ଲିକ୍ କରିଦେଇଛି, କିଏ ଗୋଟେ ଲୋକ ଲିକ୍ କରିଦେଇଛି, ମାନେ ଦୁଃଖ ଲାଗିବ ନା। ସିଦ୍ଧାନ୍ତ ମହାପାତ୍ର ସାର୍ କମ୍ ବ୍ୟାକ୍ କରୁଛନ୍ତି, ତାପରେ ତାଙ୍କର ଗୋଟେ ଏତେ ହାଇ ବଜେଟ୍ର ମୁଭି ଆସୁଛି, ଆପଣ ଯଦି ଗୋଟେ କ୍ରୁସିଆଲ ମୁମେଣ୍ଟର ଗୋଟେ ସିନ୍ ଲିକ୍ କରିଦେବେ, ତାହେଲେ କେମିତି ହେବ? ମାନେ ଫ୍ୟାନ୍ସ ମାନେ ତ ରାଗି ହିଁ ଯିବେ ନା। ଆପଣମାନେ ଫିଲ୍ମଟା ଲିକ୍ କଲେ ମାନେ ଲୋକଙ୍କର ଭିତରେ ଉତ୍କଣ୍ଠା ରହିବ କି, ସେ ଇଣ୍ଟରେଷ୍ଟ ରହିବ କି? ସେଥିପାଇଁ ଫିଲ୍ମର କିଛି ବି କ୍ଲିପ୍ ଲିକ୍ ନ କରନ୍ତୁ। ଆଉ ଯଦି ବି ଲିକ୍ ହେଇଛି, ତାହେଲେ ପ୍ଲିଜ୍ ତାକୁ ଡିଲିଟ୍ କରିଦିଅନ୍ତୁ। ଫିଲ୍ମର କିଛି ବି କ୍ଲିପ୍ ଲିକ୍ କରନ୍ତୁନି। ତାପରେ ଭାଇ ଯେଉଁ ଷ୍ଟୋରି ଅଛି, ଏଇଟା ଲୋକମାନେ ଜାଣିଦେବେ ଯଦି, ତାହେଲେ ଫିଲ୍ମ ଆଉ କାହିଁ ଦେଖିବାକୁ ଯିବେ? ସେଥିପାଇଁ 1.5 କୋଟି ଟଙ୍କା ଖର୍ଚ୍ଚ ହେଇଯିବେ, ସେଇଟା ଭାବନ୍ତୁ। ଫ୍ୟାନ୍ସ ମାନଙ୍କୁ ଅନୁରୋଧ କରିବି, ଯେଉଁମାନେ କି ଲିକ୍ କରିଛନ୍ତି, ମାନେ ଯେଉଁ କ୍ଲିପ୍ସ ଲିକ୍ କରିଛନ୍ତି, ପ୍ଲିଜ୍ ଲିକ୍ କରନ୍ତୁନି। ଆଉ ଯଦି ବି ଲିକ୍ କରୁଛନ୍ତି, ତାହେଲେ ନିଜ ନିଜ ଭିତରେ ରଖନ୍ତୁ। ୟୁଟ୍ୟୁବରେ କାହିଁ ଅପଲୋଡ଼ କରୁଛନ୍ତି? ୟୁଟ୍ୟୁବରେ ଅପଲୋଡ଼ କଲେ ସମସ୍ତେ ଦେଖିଦେବେ, ତାପରେ ତା ସହିତ ମାନେ ଆଉ ମାନେ କ'ଣ ରହିଲା, ଆଉ ଇଣ୍ଟରେଷ୍ଟ କ'ଣ ରହିବ? ତ ସେଥିପାଇଁ ମାନେ ଅପଲୋଡ଼ ଯେଉଁ ହେଇଛି, ପ୍ଲିଜ୍ ଦେଖନ୍ତୁ ଆଉ ତାକୁ ଡିଲିଟ୍ କରନ୍ତୁ। ଆଉ ଯଦି ବି ଡିଲିଟ୍ ପଡ଼ିଛି, ତାକୁ ମାନେ ହଟେଇବାର କିଛି ଗୋଟେ ଚାନ୍ସ ବାହାର କରନ୍ତୁ, କାହିଁକିନା ଏଇଟା ଯଦି ଲିକ୍ ହେଇଯିବ ତାହେଲେ ଗଲା, ମାନେ କ୍ରୁସିଆଲ ମୋମେଣ୍ଟଟା ସିନ୍ ଲିକ୍ ହେଇଗଲା। ଆଉ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆମେ ଏଇଟା ଜାଣିବାକୁ ପାଉଛେ, ତା ଆନାଉନ୍ସମେଣ୍ଟ ଭିଡ଼ିଓ ଯଦି ଦେଖିଲେ, ସେ ଆନାଉନ୍ସମେଣ୍ଟ ଭିଡ଼ିଓରେ ଏଇଟା ଜାଣିବାକୁ ମିଳିଲା ମୋତେ କି ମାନେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଏଇଟା ଯେଉଁ ଅଛି, ତାଙ୍କ ଯେଉଁ ଯୋଡ଼ି ଅଛି, ଏଇ ଯୋଡ଼ିଟା ମାନେ ଆଗକୁ ଯିବ। ତାପରେ ଏଠାରେ ବବି ମିଶ୍ର ସାଙ୍ଗରେ ଆଉ ଗୋଟେ ଇଣ୍ଟରଭ୍ୟୁ ଶୁଣିଥିଲି। ସେ ଇଣ୍ଟରଭ୍ୟୁରେ ବବି ମିଶ୍ର ସାର୍ କହିଥିଲେ କି ସିଏ ଆଉ ସିଦ୍ଧାର୍ଥ ମହାପାତ୍ର ସାର୍ ଏଥିରେ ଗ୍ୟାଙ୍ଗଷ୍ଟର ଅଛନ୍ତି। ଆଉ ଶିବାନୀ ମ୍ୟାମ୍ଙ୍କ ନାଁ ହେଲା ମିନି, ତାପରେ ଗୁଡ୍ଡୁ ହେଲା ତ ଶୈଲେନ୍ଦ୍ର ଭାଇଙ୍କ ନାଁ, ଆଉ ନମ୍ରତା ଥାପା ମ୍ୟାମ୍ ବି ଅଛନ୍ତି। ତ ନମ୍ରତା ଥାପା ମ୍ୟାମ୍ ଆଣ୍ଡ ସିଦ୍ଧାର୍ଥ ସାଙ୍ଗ ଯେଉଁ କ୍ୟାରେକ୍ଟର ଅଛି, ତାଙ୍କର ଯେଉଁ ମାନେ ଯୋଡ଼ି ହେବ, ସେଇଟା ଆମେ ଦେଖିବାକୁ ପାଇବା। ଆଉ ତାପରେ ସିଦ୍ଧାର୍ଥ ମହାପାତ୍ର ସାଙ୍ଗରେ ଏତେ ଯେଉଁ ମାନେ ଗୋଟେ ଗୀତ ଅଛି, ଗୁଡ୍ଡୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଗୁଡ୍ଡୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଏଇ ଯେଉଁ ଗୀତଟା ଅଛି ନା, ଏଥିରେ ବହୁତ ପଇସା ଖର୍ଚ୍ଚ ହେଇଛି, କାହିଁକିନା ଭାଇ ତା ଯେଉଁ ସେଟ୍ ଥିଲା, ସେ ସେଟ୍ରେ ବହୁତ ପଇସା ଖର୍ଚ୍ଚ ହେଇଛି। ସେଇଟା ବି ଆମେ ଟିକେ ବିହାଇଣ୍ଡ the scenes ଟିକେ ଦେଖିଛୁ, ଆଉ ତାପରେ ଜଣାପଡ଼ୁଛି କ୍ୱାଲିଟି ତ ଅଛି। ଅଶୋକ ପତି ସାଙ୍ଗ ମୁଭି ମାନେ ପଇସାରେ କେବେ କମ୍ପ୍ରମାଇଜ୍ ହେବନି, ପଇସା ପୁରା ଚାଲିବ। ମାନେ ଓଡ଼ିଆ ମୁଭି ଯେତେ ବି ଅଶୋକ ପତି ସାର୍ ଅଛନ୍ତି ନା, ତା ବଜେଟ୍ ପୁରା ହାଇ ଲେଭେଲର ବଜେଟ୍, ମାନେ ବଜେଟ୍ ତଗଡ଼ା ବଜେଟ୍, ଅଲଗା ଲେଭେଲ୍ ବଜେଟ୍। ସିଏ ସେ ଚିପ୍ ମୁଭି କରନ୍ତିନି, 15-20 ଲକ୍ଷ ଟାଇପ୍ର ମୁଭି କରନ୍ତିନି, ସେ ପୁରା ହାଇ ବଜେଟ୍ ମୁଭି କରନ୍ତି, କୋଟି କୋଟି ଟଙ୍କାରେ କରନ୍ତି। ମାନେ 1.5 କୋଟିର ମୁଭି କରୁଛନ୍ତି, ମାନେ ଭାବି ପାରୁଥିବେ 1.5 କୋଟି ଟଙ୍କା କେତେ ବଡ଼ ଆମାଉଣ୍ଟ। ତାପରେ 1.5 କୋଟି ଟଙ୍କା ଏମିତିରେ କହିବାକୁ ଗଲେ ଏତେ ବଡ଼ ଆମାଉଣ୍ଟ ନୁହଁ, କିନ୍ତୁ କହିବାକୁ ଗଲେ ଓଡ଼ିଆ ଫିଲ୍ମ ହିସାବରେ ଦେଖିବାକୁ ଗଲେ 1.5 କୋଟି ଟଙ୍କା ଖର୍ଚ୍ଚ କରିବାଟା ବହୁତ ବଡ଼ ଆମାଉଣ୍ଟ। କାହିଁକିନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଟାକି ମାନେ ବର୍ତ୍ତମାନ କାହାର ହୋପ୍ ନାହିଁ କି ଏଥିରେ ରିକଭରି ହେବ କି ନାହିଁ, ସେଠାରେ ଯଦି 1.5 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରାଯାଉଛି, ତାହେଲେ ଭାଇ ସେଇଟା ବହୁତ ହି ବଡ଼ ହୋପ୍, ଆଶା, ଭରସା, ବିଶ୍ୱାସ ରଖାଯାଏ କି ପଇସାଟା ଇନଭେଷ୍ଟମେଣ୍ଟ କରାଯାଉଛି। ସେଥିପାଇଁ ଦର୍ଶକ ହିସାବରେ ଏଇଟା ଆମ କର୍ତ୍ତବ୍ୟ କି ଆମେ କିଛି ବି ସିନ୍ ଲିକ୍ କରିବାନି, ଆଉ କିଛି ବି ସିନ୍ ଲିକ୍ କଲେ ତାକୁ ଆମେ ହଟେଇଦେବା ବା ଡିଲିଟ୍ କରିଦେବା। ଯେଉଁ ଭାଇମାନେ ବି ଲିକ୍ କରିଛନ୍ତି ୟୁଟ୍ୟୁବରେ, ଭାଇ ଲିକ୍ କରିଦେଇଛନ୍ତି, କାହିଁ ଲିକ୍ କରୁଛ ଭାଇ, ତୁମେ ଡିଲିଟ୍ ମାର, ଠିକ୍ ଅଛି। ତ ଏଇ ଜିନିଷଟା ମାନେ ତାପରେ ଯେଉଁ କହିବାକୁ ଗଲେ ଏଇ ଯେଉଁ ସିନ୍ ଗୁଡ଼ା ଯେଉଁ ଲିକ୍ ହେଉଛି, ଏଇ ସିନ୍ ଲିକ୍ ହେବା ଯୋଗୁଁ କ'ଣ ହେଉଛି ନା ଇଣ୍ଟରେଷ୍ଟଟା ଟିକେ କମିଯାଉଛି। ତମେ ଲିକ୍ ଯେଉଁ ହେଇଛି ସିନ୍ ଗୁଡ଼ା, ଯେଉଁ ଫ୍ୟାନ୍ ବେସ୍ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାଙ୍ଗ ଫ୍ୟାନ୍ କ୍ଲବ୍ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ତ ପ୍ଲିଜ୍ ଆପଣମାନେ ୟୁଟ୍ୟୁବରେ ଖାଲି ସର୍ଚ୍ଚ କରନ୍ତୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, କେତେ ସାରା ଲିକ୍ ଭିଡ଼ିଓ ଆସିଯିବ। ତ ସେ ଲିକ୍ ଭିଡ଼ିଓ ଯାଇକି ଆପଣ କମେଣ୍ଟ କରନ୍ତୁ କି ପ୍ଲିଜ୍ ଭାଇ ଏଇଟା ଡିଲିଟ୍ କରନ୍ତୁ, କାହିଁକିନା ଡିଲିଟ୍ ନ କଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ଫିଲ୍ମ ଆସୁଛି, ଯଦି ଫ୍ଲପ୍ ହେଇଯିବ ତାହେଲେ କାହା ପାଇଁ? ଏଇ ଯେଉଁମାନେ ଲିକ୍ କରୁଛନ୍ତି ତାଙ୍କ ପାଇଁ ହେବ। ସେଥିପାଇଁ ଡିଲିଟ୍ କରନ୍ତୁ ଏଇ କ୍ଲିପ୍ ଗୁଡ଼ା, ମାନେ ବାହାରକୁ ନ ବାହାର କରନ୍ତୁ, କାହିଁକିନା ଲିକ୍ ଏବେ ଯଦି କରିଦେବେ ତାହେଲେ ଫିଲ୍ମ ପାଇଁ କ'ଣ ରହିବ, ଇଣ୍ଟରେଷ୍ଟ କ'ଣ ରହିବ? ସେଥିପାଇଁ ଏଇଟା ରହିଲା, ମାନେ କ୍ଲାରିଟି ରହିଲା କି ଲିକ୍ କରିବେନି। ଆଉ ଗୋଟେ ଜିନିଷ ଯଦି କହିବାକୁ ଚାହିଁବି, ତାହେଲେ ସେ ଯେଉଁ କ୍ୟାରେକ୍ଟର ମାନେ ଅଛନ୍ତି, ତାହେଲେ ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ ଯେଉଁ ଏଠି ନାଁ ଅଛି ଗୁଡ୍ଡୁ, ତାଙ୍କ ନାଁ ତ ଗ୍ୟାଙ୍ଗଷ୍ଟର ଭାଇ, ଗୁଡ୍ଡୁ ତ ଶୈଲେନ୍ଦ୍ର ଭାଇ, ଆଣ୍ଡ ମ୍ୟାଚେସ୍ ନାଁ ହେଲା ବବି ମିଶ୍ର ସାଙ୍ଗର। ତ ଏ ନାଁ ଗୁଡ଼ାରୁ କ'ଣ ଜଣାପଡ଼ୁଛି? ନାଁଟାରୁ ଏହା ଜଣାପଡ଼ୁଛି କି ମାନେ ଏଇଟା ବୋଧେ ଏଣ୍ଟରଟେନର, ଫ୍ୟାମିଲି ଏଣ୍ଟରଟେନର ମୁଭି ହେବ, କାହିଁକିନା ସାଉଥରେ ଆମେ ଏମିତି ବହୁତ ସାରା ମୁଭି ଦେଖିଛୁ ଯେଉଁଟାକି ଫ୍ୟାମିଲି ଏଣ୍ଟରଟେନର, କିନ୍ତୁ ଭାଇ ତାଙ୍କର ଭାଇ ବଜେଟ୍ ବି ସେତିକି ଥାଏ। କିନ୍ତୁ କହିଲେ ଏଠାରେ ଓଡ଼ିଶାରେ 1.5 କୋଟି ଟଙ୍କା ବଜେଟ୍ ରିକଭରି କରିବା ପାଇଁ ଯଦି କହିବି, ତାହେଲେ ମିନିମମ୍ ଭାଇ ମହାରାଜା ନହେଲେ କେଶରୀରେ ପକାଇବାକୁ ପଡ଼ିବ। ସିଙ୍ଗଲ ସ୍କ୍ରିନ୍ ହିସାବରେ ମହାରାଜା ଆଉ କେଶରୀକୁ କନସିଡର କରନ୍ତୁ, ଆଉ କେଉଁ ବି ସିଙ୍ଗଲ ସ୍କ୍ରିନ୍ରେ ପକାଇଲେ କିଛି ଲାଭ ନାହିଁ। ମହାରାଜା ଆଣ୍ଡ କେଶରୀ ଯଦି ପଡ଼ିଲା, ଗାଡ଼ି ଶହେ ଶହେରେ ଚାଲିବ, ମାନେ ଅଲଗା ପ୍ରକାର ଚାଲିବ। ଦମନ ମହାରାଜାରେ ପଡ଼ିଲା, ସକ୍ସେସଫୁଲ୍ ହେଲା। ମହାରାଜା ମେନ୍ ଭାଇ, ମହାରାଜା ଆଚାର୍ଯ୍ୟ ବିହାରରେ ମେନ୍ ମହାରାଜାରେ ପକାଇବାଟା ନିହାତି ଭାବେ ଆବଶ୍ୟକ। ଆଉ ମୋତେ ମାନେ ବିଶ୍ୱାସ ଅଛି, କାରଣ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ନାସମିସ୍ ପ୍ରଡକ୍ସନ୍ସ, ଆମର ମ୍ୟୁଜିକ୍, ତାପରେ କେତେ ସାରା ପ୍ରଡକ୍ସନ୍ସ ଅଛନ୍ତି, ତ ମାନେ ଡିଷ୍ଟ୍ରିବ୍ୟୁସନ୍ଟା ଷ୍ଟ୍ରଙ୍ଗ ଅଛି। ସେଥିପାଇଁ ଆଶା କରୁଛି କି ଫିଲ୍ମଟାକୁ ଭଲ ଡିଷ୍ଟ୍ରିବ୍ୟୁସନ୍ ମିଳିବ। ତାପରେ ଫିଲ୍ମଟା ଭଲ ଡିଷ୍ଟ୍ରିବ୍ୟୁଟ୍ କଲା ପରେ ଫିଲ୍ମଟାକୁ ଭଲ ଲୋକମାନେ ଦେଖିବେ। ମାନେ ଲୋକମାନେ କିଏ, ମାନେ ଫ୍ୟାନ୍, ମାନେ ରିଅଲ୍ ଫ୍ୟାନ୍ କିଏ ଆପଣ କହୁଛନ୍ତି? ଡିଏନ୍ ଗଲେ ଯାଉଛନ୍ତି ବା ଏସ୍ପ୍ଲାନେଟ୍ ଯିଏ ଯାଉଛନ୍ତି, ତାଙ୍କ ପାଇଁ ବହୁତ ପଇସା ଅଛି, ସେମାନେ ଯାଉଛନ୍ତି। କିନ୍ତୁ ଆମ ଭଳିଆ ନର୍ମାଲ ଲୋକମାନେ, ଯେଉଁମାନେ କି ଓଡ଼ିଆ ମୁଭି ଲଭର, ଓଡ଼ିଶାରେ କ'ଣ ଲୋକଙ୍କର ଏତେ ପଇସା ଅଛି ଯେ ମାନେ ଲୋକମାନେ ଡିଏନ୍ ଗଲେ ଆଇନକ୍ସ ଯିବେ ବା ଏସ୍ପ୍ଲାନେଟ୍ ଯିବେ? ଯାଇପାରିବେ, ଲୋକ ତ ଯାଉଛନ୍ତି, କିନ୍ତୁ ଭାଇ ସବୁ ଲୋକ ତ ଯାଇପାରିବେନି ନା। ଯଦି ପବ୍ଲିକ୍ ପାଇଁ ଆଭେଲେବଲ୍ କରିବାର ଅଛି, ତାହେଲେ କେଶରୀ ଟକିଜ୍ ହଉ ବା ମହାରାଜା ପ୍ୟାଲେସ୍ ହଉ, ପିକ୍ଚର ପ୍ୟାଲେସ୍ ହଉ, ସେଠି ରିଲିଜ୍ କଲେ 100 ଟଙ୍କା, 150 ଟଙ୍କା, 80 ଟଙ୍କା ଏଇ ଭିତରେ ଟିକେଟ୍ର ପ୍ରାଇସ୍ ସବୁ ଲୋକ ଯାଇକି ଦେଖିପାରିବେ। ତ ସେଠି ଭାଇ 200-300 ଟଙ୍କା ଟିକେଟ୍ ହେଲା ବେଳକୁ ଯିବା ଆସିବା ଖର୍ଚ୍ଚ, ଖିଆପିଆ, ପପକର୍ନ ଖର୍ଚ୍ଚ ସବୁ ହେଲା ବେଳକୁ ମାନେ 400-500 ଟଙ୍କା ଗୋଟେ ଓଡ଼ିଆ ମୁଭି ପାଇଁ ପଡ଼ିବ। ମାନେ ସେତେ ଟଙ୍କା ଯେଉଁ ଲୋକମାନେ ଯେଉଁ ଦିନ ମଜୁରିଆ ଅଛନ୍ତି ବା ଯେଉଁମାନେ ବହୁତ ଖଟିକି ପଇସା କରୁଛନ୍ତି, ସେମାନେ କ'ଣ ଏତେ ଟଙ୍କା ଦେଇପାରିବେ କି? ଦେଇପାରିବେନି ନା। ସେଥିପାଇଁ ଏଠି ମହାରାଜା ଆଣ୍ଡ କେଶରୀ ଟକିଜ୍ ବହୁତ ହି ରୋଲ୍ ପ୍ଲେ କରିବ। ୟୁନିଟ୍ ଇକୋନୋମିକ୍ସ କରିବ ଯେ 100ଟା ଲୋକ ଯଦି 100 ଟଙ୍କା ଦେବେ, ତାହେଲେ ସେଠି 10,000 ଟଙ୍କା ଇନକମ୍ କରିବ। ଯଦି ଗୋଟାଏ ଲୋକ ଯଦି 1000 ଟଙ୍କା ଦେବ, ତାହେଲେ କ'ଣ 1000 ଟଙ୍କା ହିଁ ଲାଭ ହେଲା। ସେଇ ଜିନିଷ ଏଠି ମାନେ ୟୁନିଟ୍ ଇକୋନୋମିକ୍ସ ଦେଖିବା କଥା। ଆଉ ସେଥିପାଇଁ କମ୍ ପଇସା କରି ଟିକେଟଟା ବେଶୀ ଲୋକଙ୍କୁ ଆକର୍ଷିତ କଲେ ତାପରେ ଯାଇକି ଫିଲ୍ମଟା ସକ୍ସେସଫୁଲ୍ ହେବ। ତ ଏଇଟା ଥିଲା ମୋର ଆଇଡ଼ିଆ କି ମାନେ ଫିଲ୍ମରେ କ'ଣ ହେବ। ତ ପ୍ଲିଜ୍ ଦୟାକରି କିଛି ଲିକ୍ କରନ୍ତୁନି, ଯାହା ବି କ୍ଲିପ୍ ଅଛି କିଛି ଲିକ୍ କରନ୍ତୁନି। ଆଉ ମାନେ ଫିଲ୍ମଟା ଏକ୍ସାଇଟେଡ଼ ଅଛି, 1.5 କୋଟି ବଜେଟ୍ର ମୁଭି, ଅଶୋକ ପତି ସାଙ୍ଗ ମୁଭି, ମାନେ ଖେଳ ଖତରନାକ ହେବ। ତ ଏତିକି କହିକି ଆଜି ଭିଡ଼ିଓ ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ନେକ୍ସଟ ଭିଡ଼ିଓ ସବୁ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।